ଆସନ୍ତା 27ରେ ନେଦରଲ୍ୟାଣ୍ଡକୁ ଭେଟିବ ଭାରତ। ବିଜୟ ପରେ ବି ଭାରତୀୟ ଦଳରେ ହେବ ପରିବର୍ତ୍ତନ। ଭାରତୀୟ ଏକାଦଶକୁ ଫେରିବେ ଏହି ଷ୍ଟାର ଖେଳାଳି। 2022 ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଏକ ଦମଦାର ଆରମ୍ଭ କରିଛି। ଭାରତୀୟ ଦଳ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ କ୍ରିକେଟର ଏହି ମହାକୁମ୍ଭରେ ପରବର୍ତ୍ତୀ ମ୍ୟାଚ୍ ଅକ୍ଟୋବର 27ରେ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକାଦଶ କିପରି ହୋଇପାରେ, ଆସନ୍ତୁ ଜାଣିନେବା। ବିଜୟ ସତ୍ତ୍ୱେ ବି ପରିବର୍ତ୍ତନ ଆଣିପାରେ ଭାରତୀୟ ଦଳ। ଯଦିଓ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଛି, ତଥାପି ଏହା ସତ୍ତ୍ୱେ ବି ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳିବା ପାଇଁ ନିଜର ପ୍ଲେଇଂ ଏକାଦଶକୁ ପରିବର୍ତ୍ତନ କରିପାରେ। ୟୁଜବେନ୍ଦ୍ର ଚହଲ ଫେରିପାରନ୍ତି। ଗୋଟିଏ ପରିବର୍ତ୍ତନ ସହିତ ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳିପାରେ। ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କ ସ୍ଥାନରେ ସିନିୟର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ନେଦରଲ୍ୟାଣ୍ଡ ବିପକ୍ଷରେ ଅନ୍ତିମ ଏକାଦଶରେ ସ୍ଥାନ ପାଇପାରନ୍ତି। ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତର ସମ୍ଭାବିତ ପ୍ଲେଇଂ ଏକାଦଶ: ରୋହିତ ଶର୍ମା କ୍ୟାପ୍ଟେନ୍, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ମହମ୍ମଦ ସାମି ଏବଂ ଭୁବନେଶ୍ୱର କୁମାର।